ମୁଁ ହେଉଛି ଡକ୍ଟର ମଞ୍ଜୁଳା ତ୍ରିପାଠୀ। ମୁଁ ବର୍ତ୍ତମାନ ଡେପୁଟି ଡାଇରେକ୍ଟର ହର୍ଟିକଲଚର ହିସାବରେ ସାକ୍ଷୀଗୋପାଳ ଅଫିସରେ କାର୍ଯ୍ୟରତ। ଯାହା ହଉ, ଆଜି ଗୋଟେ ନ୍ୟାସନାଲ୍ ମସରୁମ୍ ଡେ ପାଳନ କରାହେଉଛି ବୋଲି ଶୁଣି ବହୁତ ଖୁସି ଲାଗୁଛି। ଆଉ ଆମେ ବି ଯାହା ହଉ ଆଜି ପାର୍ଟିସିପେଟ୍ କରିଛୁ ଏଥିରେ। ସମସ୍ତେ ଏତେ ଜଣ ଚାଷୀ ବି ଆସିଛନ୍ତି, ମସରୁମ୍ ଚାଷୀ। ବର୍ତ୍ତମାନ ମସରୁମ୍ର ଏଇ ଯେଉଁ ଉତ୍ପାଦକତା ବୃଦ୍ଧି ଏବଂ ଏହାର ଚାହିଦାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସରକାରଙ୍କ ତରଫରୁ, ଜାତୀୟ ଉଦ୍ୟାନ କୃଷି ମିଶନ ତରଫରୁ ଛତୁ ପାଇଁ ମଧ୍ୟ ବହୁତ ପ୍ରକାର ଯୋଜନାମାନ ପ୍ରଣୟନ କରାଯାଉଛି। ମୁଁ ଚାହୁଁଛି ଯେ ଆମର ଛତୁ ଚାଷୀ ଭାଇମାନେ ଏବଂ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଯେଉଁମାନେ ସବୁ ଏଇ ଛତୁ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ ଏହାରୁ ଅଧିକରୁ ଅଧିକ ଲାଭ ଉଠାନ୍ତୁ ଏବଂ ଛତୁ ଚାଷ ଦିଗରେ ଅଗ୍ରସର ହୁଅନ୍ତୁ। ଆଉ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିକିରି ମୁଁ ସେମାନଙ୍କୁ ଆଜିର ଏଇ ଦିବସରେ ମୋର ଅଭିନନ୍ଦନ ଜଣାଉଛି।
ନମସ୍କାର, ମୁଁ ଲକ୍ଷ୍ମଣ ବସ୍ତିଆ, ଆମ ଘର ମଙ୍ଗଳପୁର, ପିପିଲି ବ୍ଲକ। ଦୀର୍ଘ 22 ବର୍ଷ ହେଲା ମୁଁ ଛତୁ ଚାଷ କରି ଆସୁଅଛି ଆଜି ପର୍ଯ୍ୟନ୍ତ। 2000 ମସିହାରେ ଛତୁ ଚାଷ ଆରମ୍ଭ କରିଥିଲି ଏବଂ 2010-12 ମସିହାରେ ଛତୁ ମଞ୍ଜି ୟୁନିଟ୍ କରିଛି। ଆଉ ମୋର ଫାର୍ମରେ ବର୍ତ୍ତମାନ ପାଇଁକି 15ରୁ 16 ଲୋକ କାମ କରୁଛନ୍ତି ଦୈନିକ। ବର୍ଷକ 12 ମାସ ପାଳ ଛତୁ ଚାଷ କରାଯାଉଅଛି ଏବଂ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏ 4 ମାସ ଢିଙ୍ଗି ଚାଷ କରାଯାଉଛି। ଆଉ ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇଅଛି 2019 ମସିହାରେ। ଆଉ ଆଜି ଆମର ଏଠି ସାକ୍ଷୀଗୋପାଳଠାରେ ଜାତୀୟ ଛତୁ ଦିବସ ପାଳନ କରାଯାଉଥିଲା, ଏଥିପାଇଁକି ଏଠି ଉପସ୍ଥିତ ଆସିଥିଲୁ। ଏଠି ମଧ୍ୟ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସତ୍ୟବାଦୀ ଜିଲ୍ଲା ସାନଭୀମଦାସପୁର ଗ୍ରାମର ଛତୁ ଚାଷୀ। ଛତୁ ଚାଷୀ ଆମକୁ ଏମିତି ମୋତେ ଉଦାହରଣ ସୃଷ୍ଟି କରିଛି। ମୋର ପରିଚୟ କହିବାକୁ ଗଲେ ମୁଁ ଛତୁ ଚାଷୀ, ସମସ୍ତେ ଜାଣନ୍ତି ରଞ୍ଜନ ଛତୁ ଚାଷୀ ବୋଲି। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଭାଡ଼ି କରିକି ଛତୁ ପକାନ୍ତୁ ଆଉ ଏଇ ଯେଉଁ କମ୍ପୋଷ୍ଟ କରିକିରି ଛତୁ ପକାନ୍ତୁ। ଆମେ ଯେଉଁ ଭାବୁଥାଇ ଛଣ ମିଳିବନି ବୋଲି, ଏଇ ଯେଉଁ ହାରଭେଷ୍ଟିଂ ନଡ଼ା ଯେଉଁ ଅମଳ ହେଇଯାଉଛି, ସେ ନଡ଼ାକୁ ମଧ୍ୟ ରଖିକି ଆପଣମାନେ ଧିଙ୍ଗିଡ଼ି ଛତୁ, ପାଳ ଛତୁ ସମସ୍ତେ ପକାଇ ପାରିବେ। ଆମେ ଭାବୁଛୁ ଯେ ଛଣ ମିଳିବନି, ହାରଭେଷ୍ଟିଂ କରିଦେଉଛନ୍ତି ନଡ଼ା ହେଲା ପ୍ରାଚୀ ମେସିନରେ ପକାଇ ଦେଉଛନ୍ତି ଅମଳ କରିକି, ସେ ଗୁଣ୍ଡ କୁଟାରେ ହେବନି ବୋଲି। ସେଇଟାକୁ ଆମେ ପ୍ରୟାସ ରଖିବା। ମୁଁ ମଧ୍ୟ ଟ୍ରାଏଲ୍ କରିଛି, ଚେଷ୍ଟା ଚଲେଇଛି, ମଧ୍ୟ ସଫଳ ହେଇଛି। ସେ ଚାଷ, ସେ ନଡ଼ାରେ ମଧ୍ୟ ଆମେ ଚାଷ କରିବା। ସମସ୍ତଙ୍କୁ ମୋର ଅନୁରୋଧ, ସେ ନଡ଼ା ଆପଣମାନେ ରଖନ୍ତୁ, କେହି କାହାକୁ ନିଆଁ ଲଗାଇ ଦିଅନ୍ତୁନି କି ନଷ୍ଟ କରନ୍ତୁନି। ଆପଣମାନେ ରଖନ୍ତୁ ସେ ନଡ଼ାକୁ।
ମୋ ନାଁ ଅନ୍ନପୂର୍ଣ୍ଣା ପ୍ରଧାନ। ମୋ ନାଁ ଅନ୍ନପୂର୍ଣ୍ଣା ପ୍ରଧାନ। ଆଉ ଛତୁ ଚାଷୀ ଆମେ 3-4 ବର୍ଷ ହେଲା ଆମେ ଏଠି କଲାଣୁ। ଆଉ SHG ମାନଙ୍କୁ ଆମେ ଟ୍ରେନିଂ ଦେଇଛୁ। ଆଉ ସବୁ ପ୍ରକାର SHG ମାନେ କି ବହୁତ କିଛି ଡେଭଲପ୍ ହେଇଛନ୍ତି ଛତୁ ଚାଷ ଦ୍ୱାରା। ଆଉ ଛତୁ ଜାତୀୟ ଦିବସ ଆଜି ଆମେ ଏଠି ସମସ୍ତେ ଏକାଠି ହେଇକରି ଛତୁ ଚାଷ ପାଳନ କରୁଛୁ।
ମୁଁ ଡକ୍ଟର ସୁମିତା ଆଚାର୍ଯ୍ୟ, କୃଷି ବିଜ୍ଞାନ କେନ୍ଦ୍ରରେ ଗୃହ ବିଜ୍ଞାନୀ ଭାବେ କାର୍ଯ୍ୟରତ ଅଛି। ଆଜିର ଜାତୀୟ ଛତୁ ଦିବସ ପାଳନ ଉପଲକ୍ଷେ ଛତୁ ଚାଷୀ ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଛତୁ ଚାଷ ଦିବସରେ ମୁଁ ଚାଷୀ ଭାଇ ଭଉଣୀମାନଙ୍କୁ ଗୋଟିଏ ଅନୁରୋଧ କରିବି ଯେ ଛତୁ ଯେଉଁ ଉତ୍ପାଦନ ହେଉଛି, ତା'ର ଗୁଣବତ୍ତା କିପରି ବଜାୟ ରହିବ, ସେ ଉପରେ ସେମାନେ ଗୁରୁତ୍ୱ ଦିଅନ୍ତୁ ଏବଂ ବୈଜ୍ଞାନିକ ପ୍ରଣାଳୀରେ ଛତୁ ଚାଷ କରିବା ପାଇଁ ମଧ୍ୟ ଧ୍ୟାନ ଦିଅନ୍ତୁ। ଫଳରେ ତାଙ୍କର ଉତ୍ପାଦନ ବୃଦ୍ଧି ହେବ। ଏବଂ ଏଇ ଛତୁ ଚାଷ ଦିବସରେ ଗୋଟେ ସଂକଳ୍ପ କରିବା ଯେ ଛତୁ ଚାଷ ଭାଇମାନଙ୍କ ସହିତ ଭଉଣୀମାନେ କିପରି ଆଗକୁ ଆସିବେ, ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ କିପରି ଛତୁ ଚାଷ ଆଗକୁ ନେଇ ହେବ, ସେ ଦିଗରେ ମଧ୍ୟ କାର୍ଯ୍ୟ କରିବେ। ତେଣୁ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ସମସ୍ତ ଛତୁ ଚାଷ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଅଭିନନ୍ଦନ।